ନମସ୍କାର, ନିବେଦିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଯେଉଁ ଘରେ ଡାଲମା ବନିଥାଏ, ତା'ଠାରୁ ପୁରା ଭିନ୍ନ ହୋଇଥାଏ ଏହି ହବିଷ ଡାଲମା। ଏହି ହବିଷ ଡାଲମା ପର୍ଟିକୁଲାର କିଛି ପରିବାକୁ ନେଇକି ଡାଲମା ପ୍ରସ୍ତୁତ କରାଯାଇଥାଏ। ଏହି ଡାଲମାରେ ବିନା ହଳଦୀ ଗୁଣ୍ଡରେ ପ୍ରସ୍ତୁତ ହୋଇଥାଏ। ଏହି ଡାଲମାକୁ ବି ଛୁଙ୍କ ଦିଆଯାଇନଥାଏ। ଚାଲନ୍ତୁ ଦେଖିବା ମୁଁ ଆଜି ଏହି ଡାଲମାକୁ କିପରି ପ୍ରସ୍ତୁତ କରୁଛି। ଆଗେ ଦେଖିନେବା ଏଠି କି କି ପରିବା ମୁଁ ନେଇଛି। ଏହି ହବିଷ ଡାଲମାକୁ ବନେଇବା ପାଇଁ ମୁଁ ଏଠି କଞ୍ଚା କଦଳୀ, ଅମୃତଭଣ୍ଡା, ଓଉ, ସାରୁ, ଦେଶୀ ଆଳୁ ଆଉ ମୁଗ ଡାଲି ନେଇଛି। ମୁଁ ଏଠି ଦେଶୀ ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇପାରିବେ। ଏଠି ପରିବା ସବୁକୁ କାଟି ନେଇଛି। ଏହି ହବିଷ ଡାଲମାକୁ ମାଟି ହାଣ୍ଡିରେ ବନେଇବି। ଫାଷ୍ଟ ମାଟି ହାଣ୍ଡିକୁ ଗ୍ୟାସରେ ବସେଇ ନେବା। ସେଥିରେ ଡାଲି ପରିବାର କ୍ୱାଣ୍ଟିଟିକୁ ଦେଖିକି, ମୋର ଏଠି ପରିବା ଆଉ ଡାଲିର କ୍ୱାଣ୍ଟିଟିକୁ ନେଇକି ମୁଁ ଏଠି 5 କପ୍ ପାଣି ନେଇଛି ଆଉ ପାଣିକୁ ଗରମ ହେବା ଲାଗି ଛାଡ଼ି ଦେଇଛି। ଏଠି ପାଣି ଗରମ ହେଇଗଲାଣି। ଏବେ ସେଥିରେ ଫାଷ୍ଟ ମୁଗ ଡାଲିକୁ ଭଲସେ ଧୋଇକି ମୁଁ ରଖିନେଇଥିଲି, ତାକୁ ଆଡ଼୍ କରିନେବା। 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଏଠି ମୁଗ ଡାଲି ଫୁଟିଗଲାଣି। ଏବେ ସେଥିରେ ଆଳୁ ଆଉ ସାରୁକୁ ଆଗେ ଆଡ଼୍ କରିନେବା, କାରଣ ଆଳୁ ସାରୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ସେଇ ସେମ୍ ପ୍ରୋସେସ୍ରେ ଆଳୁ ଆଉ ସାରୁକୁ 10 ମିନିଟ୍ ଲାଗି ଫୁଟିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। କଦଳୀ ଆଉ ଅମୃତଭଣ୍ଡାକୁ ଆଡ଼୍ କରି ନେବା।
ସେହିପରିକା ୟାକୁ ବି କଭର୍ କରିକି ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ଚାଲନ୍ତୁ ଦେଖିବା ଆମର ପରିବା ସବୁ ସିଝିଛି କି ନାହିଁ।
ମାଟି ଆଳୁକୁ ଚେକ୍ କରିନେବା। ଯଦି ମାଟି ଆଳୁ ଆମର ସିଝି ଯାଇଥିବ, ତାହେଲେ ସବୁ ପରିବା ବି ସିଝି ଯାଇଥିବ। ତାପରେ ଓଉକୁ ଛେଚିକି ଆଡ଼୍ କରିନେବା। ଆଉ 5 ମିନିଟ୍ ଛାଡ଼ିବା। ନଡ଼ିଆକୁ ଏଠି ମୁଁ କୋରିକି ରଖିଥିଲି, ତାକୁ ବି ଆଡ଼୍ କରିନେବି। ଲାଷ୍ଟକୁ ଗୋଟିଏ ସ୍ପୁନ୍ ଘିଅ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଟିକେ ଗୋଳେଇ ନେବା ଆଉ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏବେ ଆମର ହବିଷ ଡାଲମାଟି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।